ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଶ୍ରୀମନ୍ଦିର ହେଉଛି ଓଡ଼ିଆ ଲୋକଙ୍କ ପାଇଁ ଭାବାବେଗର ବିଷୟ। ଆପଣମାନେ ଜାଣିଛନ୍ତି ଯେ ମନ୍ଦିର ଭିତରେ ବା ଶ୍ରୀମନ୍ଦିର ଭିତରକୁ ବିଦେଶୀମାନେ ପ୍ରବେଶ କରିପାରନ୍ତି ନାହିଁ। ଅନେକ ଥର ଏ ବିବାଦ ମଧ୍ୟ ହେଇଛି। କୌଣସି ବିଦେଶୀ ଯଦି ପଶିବା ପାଇଁ ଚେଷ୍ଟା କରିଛନ୍ତି, ତାହାକୁ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ମାମଲା ମଧ୍ୟ ରୁଜୁ କରାଯାଇଛି। ଏହି ସମୟରେ ଯେତେବେଳେ ଶ୍ରୀମନ୍ଦିରରେ ବିଦେଶୀଙ୍କୁ ନେଇକରି ଚର୍ଚ୍ଚା ଆରମ୍ଭ ହୋଇଛି, ରାଜ୍ୟପାଳଙ୍କର ଏକ ମତ ଏ ଚର୍ଚ୍ଚାକୁ ଆହୁରି ଆଗକୁ ନେଇଛି ଏବଂ ବିବାଦ ବଢ଼ାଇଛି। ସେଇଥିପାଇଁ ମୋର ପ୍ରଥମ ପ୍ରସଙ୍ଗ ବା ପ୍ରଥମ ପଏଣ୍ଟ ଯାହା ରହିଛି, ତା ଉପରେ ନଜର ପକାଇ ନିଅନ୍ତୁ, ଯାହା ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିପାରେ। ଏ ପ୍ରଶ୍ନଗୁଡ଼ିକ ମୁଁ ଦର୍ଶକଙ୍କୁ ପଚାରିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିରକୁ ବିଦେଶୀମାନଙ୍କୁ ଯିବାର ଅନୁମତି ଦେବା ଦରକାର ନା ନାହିଁ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ କାହିଁକି ଶ୍ରୀମନ୍ଦିରକୁ ବିଦେଶୀମାନେ ମନା, ତାକୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ଓ କାହାଣୀ ରଖିବି, ଯେଉଁ କାହାଣୀ ଅତ୍ୟନ୍ତ ରୋଚକ ଅଟେ ଏବଂ ଆପଣଙ୍କୁ ଓଡ଼ିଆ ହିସାବରେ ଏ କାହାଣୀ ଗୁଡ଼ିକ ଜାଣିବାର ଆବଶ୍ୟକତା ରହିଛି। ଏହାରି ମଧ୍ୟରେ ମୁଁ ଯେତେବେଳେ କାହିଁକି ଶ୍ରୀମନ୍ଦିରକୁ ବିଦେଶୀ ମନା ବୋଲି କହୁଛି, ଆପଣମାନଙ୍କ ନିକଟରେ ମୁଁ ରାଜ୍ୟପାଳଙ୍କର ଉକ୍ତି ରଖିବି। ତାପରେ ଆମେ କିଛି ଦୃଶ୍ୟ ଉପରେ ନଜର ପକାଇବା। ପ୍ରଥମେ ରାଜ୍ୟପାଳ ଏହାକୁ ନେଇ କୋଉ ଉକ୍ତି ରଖିଥିଲେ, ଏ ଉକ୍ତି କ'ଣ ପାଇଁ ସେ କହିଥିଲେ ଏବଂ ଶ୍ରୀମନ୍ଦିର ଭିତରକୁ କ'ଣ ପାଇଁ ବିଦେଶୀମାନେ ଯିବା ଦରକାର ଏବଂ ଚକା ନୟନ ସହିତ ଆଖି ମିଳାଇବା ଦରକାର ବୋଲି କହିଥିଲେ, ସେଇ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନିଅନ୍ତୁ। ତାପରେ ଆମେ ପୁରା କାହାଣୀ ଉପରେ ନଜର ପକାଇବା।
पर मैं सेवायत, जगत गुरु शंकराचार्य, गजपति महाराज, इन सबसे प्रार्थना करना चाहता हूं कि अगर कोई फॉरेनर आकर गजपति को मिल सकता है, सेवायत को मिल सकता है, जगत गुरु शंकराचार्य को मिल सकता है, तो चका नयन से भी आंखें मिलाने की उसको इजाजत मिलना चाहिए।
ଜଗନ୍ନାଥ ମନ୍ଦିରକୁ ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟ ଧର୍ମର ଲୋକ ପ୍ରବେଶ କରିପାରିବେ କି? ହିନ୍ଦୁ, ଶିଖ, ଜୈନ ଓ ବୌଦ୍ଧ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, କିନ୍ତୁ ବିଦେଶୀଙ୍କୁ କୌଣସି ପ୍ରକାରରେ ଅନୁମତି ଦିଆଯାଇ ନାହିଁ। କିନ୍ତୁ ରାଜ୍ୟପାଳ ଯେବେ ଏହି ପ୍ରସଙ୍ଗ ଉଠେଇଛନ୍ତି, ଏହି ପ୍ରସଙ୍ଗ ଲୋକଲୋଚନକୁ ଆସିଛି ଏବଂ ଓଡ଼ିଆଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି, ସତରେ କ'ଣ ଜଗନ୍ନାଥ ମନ୍ଦିର ଭିତରକୁ ବିଦେଶୀ ଯିବା ଦରକାର? ଯଦି ଯିବା ଦରକାର, କାହିଁକି? କିନ୍ତୁ ଆପଣଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଆସୁଥିବ ଯେ ଆଜି ପର୍ଯ୍ୟନ୍ତ କାହିଁକି ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ମନା କରାଯାଇଛି, ଏହା ପଛରେ କାରଣ କ'ଣ ରହିଛି? ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ଦୁଇଟି ଭିଜୁଆଲ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲରୁ ଆପଣ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟକୁ ମଧ୍ୟ ଜାଣିପାରିବେ। ଗୋଟିଏ ପଟେ ଆପଣ ରେଡିଓ ଚକୋଲେଟ୍ ଦ୍ୱାରା କରାଯାଉଥିବା ଆହେ ନୀଳଶୈଳର ଯେଉଁ ନାଟକ କରାଯାଇଥିଲା ତାହା ଦେଖିଥିଲେ। ମହମ୍ମଦ ତକ୍କି ଖାନ କିପରି ମନ୍ଦିର ଉପରେ ଆକ୍ରମଣ କରିଥିଲେ, କିପରି ମନ୍ଦିରରେ ଥିବା ସେବାୟତ କୁହନ୍ତୁ କିମ୍ବା ମନ୍ଦିରର ଯେଉଁ ଅନ୍ୟ ଲୋକ ରହିଛନ୍ତି ଏବଂ ପୁରୀର ଯିଏ ରାଜା ରହିଥିଲେ, ସେଇ ରାଜା କିପରି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଲୁଚେଇଥିଲେ ଏବଂ ତାପରେ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ, ସେଇ ଗପ ଗୁଡ଼ିକ ଆପଣ ନିହାତି ଭାବରେ ଶୁଣିଥିବେ। ସେଇ କଥା ଗୁଡ଼ିକ, ସେଇ ଇତିହାସ ବସ୍ତୁ ଗୁଡ଼ିକ ଆପଣମାନେ ଶୁଣିଥିବେ ଏବଂ ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆସିଥାନ୍ତି, ଜଗାଙ୍କୁ ଦର୍ଶନ କରିଥାନ୍ତି। ଅନେକ ବିଦେଶୀ ମଧ୍ୟ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ କୁହାଯାଏ ବିଦେଶୀମାନେ ବା ଅନ୍ୟ ଧର୍ମର ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇପାରୁନଥିବାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଜେ ରଥଯାତ୍ରା ରୂପରେ ରଥଯାତ୍ରା ପର୍ବରେ ବାହାରକୁ ଆସନ୍ତି ଏବଂ ସବୁ ଧର୍ମର ଲୋକ ତାଙ୍କୁ ଦର୍ଶନ କରିପାରନ୍ତି। ରଥଯାତ୍ରାର କିଛି ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ରଥଯାତ୍ରାର ମାହାତ୍ମ୍ୟ ଏଇଥିପାଇଁ ଯେ ଭକ୍ତ ସାଲବେଗ କୁହନ୍ତୁ କିମ୍ବା ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ରହିଛନ୍ତି, ସବୁ ଧର୍ମର ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ରଥଯାତ୍ରାର ଭିଜୁଆଲ ସହିତ ଆପଣ ଶ୍ରୀମନ୍ଦିର ବାହାରେ ଥିବା ଏହି ନୋଟିସ ବୋର୍ଡକୁ ଦେଖିପାରୁଛନ୍ତି, ଯେଉଁ ନୋଟିସରେ ଲେଖାଯାଇଛି କେବଳ ହିନ୍ଦୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଏବଂ ଏ କଥା କାହିଁକି କୁହାଯାଇଛି, ଏ ନିୟମ କାହିଁକି କରାଯାଇଛି, ତାକୁ ନେଇ ବିଭିନ୍ନ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଏହି କାହାଣୀ ରଖିବା ଆଗରୁ ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଆକ୍ରମଣର କାହାଣୀ ଶୁଣାଇବି ଏବଂ ସେହି ଆକ୍ରମଣର କାହାଣୀ ଆପଣଙ୍କ ମନକୁ ଓଡ଼ିଆ ହିସାବରେ ଆନ୍ଦୋଳିତ କରିବ ନିଶ୍ଚୟ। ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1984 ମସିହାରେ ଇନ୍ଦିରା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ତାଙ୍କୁ କରିବାକୁ ଦିଆଯାଇ ନଥିଲା।
ତାଙ୍କୁ ପାର୍ସୀ ବୋଲି ବିଶ୍ୱାସ କରୁଥିଲେ ଜଗନ୍ନାଥ ମନ୍ଦିରର ସେବାୟତମାନେ। ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିବାରୁ ତାଙ୍କୁ ପାର୍ସୀ ବୋଲି କହୁଥିଲେ ଏବଂ ଶ୍ରୀମନ୍ଦିରକୁ ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଇନଥିଲା। ତାପରେ ଗାନ୍ଧୀ ପରିବାରର କେହି ବି ଶ୍ରୀମନ୍ଦିରକୁ ଆସିବା ପାଇଁ ସାହସ କରିନାହାନ୍ତି ବୋଲି ଚର୍ଚ୍ଚା ବାରମ୍ବାର ହୁଏ। ତାପର ତଥ୍ୟ ଉପରେ ନଜର ପକାଇ ନେବା। ଯେତେବେଳେ ଆମେ 2005ର କଥା କହୁଛୁ, ଥାଇଲାଣ୍ଡର ରାଣୀ ଆସିଥିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି, କିନ୍ତୁ ବିଦେଶୀ ବୌଦ୍ଧ ହୋଇଥିବାରୁ ତାଙ୍କୁ ମଧ୍ୟ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। 2005 ପରେ 2006ର ତଥ୍ୟ ଉପରେ ନଜର ପକାଇବା। 2006ର ତଥ୍ୟ ଏହା ଯେ ସୁଇଜରଲ୍ୟାଣ୍ଡର ଜଣେ ନାଗରିକ ମନ୍ଦିରକୁ ଦାନ କରିଥିଲେ। କେତେ ଟଙ୍କା ଦାନ କରିଥିଲେ? 1 କୋଟି 78 ଲକ୍ଷ ଟଙ୍କା ସୁଇଜରଲ୍ୟାଣ୍ଡର ଜଣେ ନାଗରିକ ଦାନ କରିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ଖ୍ରୀଷ୍ଟିଆନ ହୋଇଥିବାରୁ ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ମୁଁ ଆପଣଙ୍କୁ এই ତିନୋଟି ଉଦାହରଣ ଏଇଥିପାଇଁ ଦେଲି, କାରଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଣୀ ହୁଅନ୍ତୁ ବା ଧନୀ ହୁଅନ୍ତୁ, ତିନୋଟି ତଥ୍ୟ। ତା ପରର ତଥ୍ୟ ଉପରେ ନଜର ପକାଇବା, ଗ୍ରାଫିକ୍ସ ଉପରେ ନଜର ପକାଇ ନେବା। ମୁଁ ଏଇ କଥା ଆପଣଙ୍କ ନିକଟରେ ଏଇଥିପାଇଁ ରଖିବା ପାଇଁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଥାଇଲାଣ୍ଡର ରାଣୀ ହୁଅନ୍ତୁ କିମ୍ବା ଯେତେ ଦାନ କରିଥାନ୍ତୁ ନା କାହିଁକି, ସଭିଙ୍କ ପାଇଁ ନିୟମ ସବୁବେଳେ ସମାନ ରହିଛି।